ମୁଁ ଚିକି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଚିକି ଗାଇଡ଼କୁ। ଆଜି ଏ ଭିଡ଼ିଓରେ ଆମେ ପୁରୀ ଜଗନ୍ନାଥ ମନ୍ଦିର ବିଷୟରେ କିଛି ପ୍ରଶ୍ନ ନେଇ ଆସିଛୁ। ଚାଲନ୍ତୁ ଆଜିର ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଛୋଟ ଅନୁରୋଧ, ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଚ୍ୟାନେଲରେ ସବୁଦିନ କିଛି ନୂଆ ଶିଖିବାକୁ ପାଇବେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ପୁରୀ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଏ ଚୋଡ଼ଗଙ୍ଗ ଦେବ, ବି ଭାନୁଦେବ, ସି ଲାଙ୍ଗୁଳା ନରସିଂହ ଦେବ, ଡି ଯଯାତି କେଶରୀ। ସଠିକ ଉତ୍ତରଟି ହେଉଛି ଚୋଡ଼ଗଙ୍ଗ ଦେବ ଆରମ୍ଭ କରିଥିଲେ ଏବଂ ଅନଙ୍ଗ ଭୀମଦେବ ମନ୍ଦିର କାର୍ଯ୍ୟ ନିର୍ମାଣ ଶେଷ କରିଥିଲେ। ପ୍ରଶ୍ନ ନମ୍ବର 2, ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ଏ 314 ଫୁଟ, ବି 213 ଫୁଟ, ସି 423 ଫୁଟ, ଡି 523 ଫୁଟ। ସଠିକ ଉତ୍ତରଟି ହେଉଛି ବି 213 ଫୁଟ। ଉଭୟ କହିବି ହେଲା। ପ୍ରଶ୍ନ ନମ୍ବର 3, ମନ୍ଦିର ଚାରିପାଖରେ ଥିବା ପାଚେରୀର ନାମ କ'ଣ? ଏ ସୁରକ୍ଷା ପାଚେରୀ, ବି ବଡ଼ଦାଣ୍ଡ ପାଚେରୀ, ସି ଅଭୟା ପାଚେରୀ, ଡି ମେଘନାଦ ପାଚେରୀ। ସଠିକ ଉତ୍ତରଟି ହେଉଛି ଡି ମେଘନାଦ ପାଚେରୀ। ପରବର୍ତ୍ତୀ ପ୍ରଶ୍ନ, ମେଘନାଦ ପାଚେରୀର ଉଚ୍ଚତା କେତେ? ଏ 10ରୁ 14 ଫୁଟ, ବି 20ରୁ 24 ଫୁଟ, ସି 30ରୁ 32 ଫୁଟ, ଡି 15ରୁ 18 ଫୁଟ। ସଠିକ ଉତ୍ତରଟି ହେଉଛି ବି 20ରୁ 24 ଫୁଟ। ପ୍ରଶ୍ନ ନମ୍ବର 5, ଶ୍ରୀମନ୍ଦିର 22 ପାହାଚ କିଏ ନିର୍ମାଣ କରିଥିଲେ? ଏ ଭାନୁଦେବ, ବି ବାସୁଦେବ, ସି ପ୍ରତାପ ଦେବ, ଡି ଗଜପତି ମହାରାଜା। ସଠିକ ଉତ୍ତରଟି ହେଉଛି ଏ ଭାନୁଦେବ। ପ୍ରଶ୍ନ ନମ୍ବର 6, ଶ୍ରୀମନ୍ଦିରର ସିଂହଦ୍ୱାରର ଦ୍ୱାରପାଳ କିଏ ଅଟନ୍ତି? ଏ ନରସିଂହ, ବି ଜୟ ବିଜୟ, ସି ହନୁମାନ, ଡି ଗରୁଡ଼। ସଠିକ ଉତ୍ତରଟି ହେଉଛି ସି ହନୁମାନ। ପ୍ରଶ୍ନ ନମ୍ବର 7, ଗରୁଡ଼ ସ୍ତମ୍ଭର ଉଚ୍ଚତା କେତେ? ଏ 22 ଫୁଟ, ବି 33 ଫୁଟ, ସି 44 ଫୁଟ, ଡି 28 ଫୁଟ। ସଠିକ ଉତ୍ତରଟି ହେଉଛି ବି 33 ଫୁଟ। ପ୍ରଶ୍ନ ନମ୍ବର 8, ଗରୁଡ଼ ସ୍ତମ୍ଭଟି ପ୍ରଥମେ କେଉଁଠାରେ ଥିଲା? ଏ ବଦ୍ରିନାଥ, ବି ଦ୍ୱାରିକା, ସି କେଦାରନାଥ, ଡି କୋଣାର୍କ ସୂର୍ଯ୍ୟ ମନ୍ଦିର। ସଠିକ ଉତ୍ତରଟି ହେଉଛି ଡି ପ୍ରଥମେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଥିଲା। ଅଷ୍ଟାଦଶ ଶତାବ୍ଦୀର
କୁହ।
ଦ୍ୱିତୀୟ ଦିବ୍ୟସିଂହଙ୍କ ରାଜତ୍ୱ କାଳରେ ଗରୁଡ଼ ସ୍ତମ୍ଭକୁ ଅଣାଯାଇ ଏଠାରେ ସ୍ଥାପିତ କରାଯାଇଥିଲା। ପ୍ରଶ୍ନ ନମ୍ବର 9, 22 ପାହାଚ କେଉଁଥିରେ ନିର୍ମିତ ହୋଇଥିଲା? ଏ ମାର୍ବଲ, ବି ବଉଳମାଳା ମାକଡ଼ା ପଥର, ସି ମୁଗୁନି ପଥର, ଡି ଚୂନ ପଥର। ସଠିକ ଉତ୍ତରଟି ହେଉଛି ବି ବଉଳମାଳା ମାକଡ଼ା ପଥର। ପ୍ରଶ୍ନ ନମ୍ବର 10, ଶ୍ରୀମନ୍ଦିରର ରୋଷଶାଳାରେ କେତୋଟି ଚୁଲି ଅଛି? ଏ 120ଟି, ବି 180ଟି, ସି 240ଟି, ଡି 280ଟି। ସଠିକ ଉତ୍ତରଟି ହେଉଛି ସି 240ଟି। ପ୍ରଶ୍ନ ନମ୍ବର 11, ଶ୍ରୀ ଜଗନ୍ନାଥଙ୍କର ଜନ୍ମଦିନ କେବେ ପାଳନ କରାଯାଏ? ଏ ସ୍ନାନ ପୂର୍ଣ୍ଣିମା, ବି ଦୋଳ ପୂର୍ଣ୍ଣିମା, ସି ରାକ୍ଷୀ ପୂର୍ଣ୍ଣିମା, ଡି ରଥଯାତ୍ରା। ସଠିକ ଉତ୍ତରଟି ହେଉଛି ଏ ସ୍ନାନ ପୂର୍ଣ୍ଣିମା। ପ୍ରଶ୍ନ ନମ୍ବର 12, ଶ୍ରୀମନ୍ଦିର ଉପରେ ସମୁଦାୟ କେତେଥର ଆକ୍ରମଣ ହୋଇଥିଲା? ଏ 18 ଥର, ବି 21 ଥର, ସି 24 ଥର, ଡି 9 ଥର। ସଠିକ ଉତ୍ତରଟି ହେଉଛି ଏ 18 ଥର। ପ୍ରଶ୍ନ ନମ୍ବର 13, ଶ୍ରୀମନ୍ଦିର ଉପରେ ପ୍ରଥମେ କେବେ ଆକ୍ରମଣ ହୋଇଥିଲା? ଏ 1402 ମସିହା, ବି 670 ମସିହା, ସି 830 ମସିହା, ଡି 1352 ମସିହା। ସଠିକ୍ ଉତ୍ତରଟି ହେଉଛି ବି 670 ମସିହା। ପ୍ରଶ୍ନ ନମ୍ବର 14, ସୁଭଦ୍ରାଙ୍କ ରଥର ନାମ କ'ଣ? ଏ ଦେବଦଳନ, ବି ନନ୍ଦିଘୋଷ, ସି ତାଳଧ୍ୱଜ, ଡି ପଦ୍ମସାରଥୀ। ସଠିକ୍ ଉତ୍ତରଟି ହେଉଛି ଏ ଦେବଦଳନ। ପ୍ରଶ୍ନ ନମ୍ବର 15, ତିନୋଟି ରଥ ନିର୍ମାଣ ପାଇଁ କେତେ ଖଣ୍ଡ କାଠ ଆସିଥାଏ? ଏ 1009 ଖଣ୍ଡ, ବି 1202 ଖଣ୍ଡ, ସି 1308 ଖଣ୍ଡ, ଡି 1139 ଖଣ୍ଡ। ସଠିକ୍ ଉତ୍ତରଟି ହେଉଛି ଡି 1139 ଖଣ୍ଡ। ପ୍ରଶ୍ନ ନମ୍ବର 16, ରଥ ନିର୍ମାଣ ଅନୁକୂଳ କେବେ କରାଯାଏ? ଏ ଦେବସ୍ନାନ ପୂର୍ଣ୍ଣିମା, ବି ଦୋଳ ପୂର୍ଣ୍ଣିମା, ସି ଶୀତଳ ଷଷ୍ଠୀ, ଡି ଅକ୍ଷୟ ତୃତୀୟା। ସଠିକ୍ ଉତ୍ତରଟି ହେଉଛି ଡି ଅକ୍ଷୟ ତୃତୀୟା। ପ୍ରଶ୍ନ ନମ୍ବର 17, ନନ୍ଦିଘୋଷ ରଥରେ ଲାଗିଥିବା ଦଉଡ଼ିର ନାମ କ'ଣ? ଏ ଶଙ୍ଖଚୂଡ଼, ବି ବାସୁକୀ। ପ୍ରଶ୍ନ ନମ୍ବର 17, ନନ୍ଦିଘୋଷ ରଥରେ ଲାଗିଥିବା ଦଉଡ଼ିର ନାମ କ'ଣ? ଏ ଶଙ୍ଖଚୂଡ଼, ବି ବାସୁକୀ, ସି ସ୍ୱର୍ଣ୍ଣଚୂଡ଼, ଡି ସୁଷଷ୍ଠୀ। ସଠିକ୍ ଉତ୍ତରଟି ହେଉଛି ଏ ଶଙ୍ଖଚୂଡ଼। ବଳଭଦ୍ରଙ୍କ ରଥ ତାଳଧ୍ୱଜର ସାରଥୀ କିଏ? ଏ କୃଷ୍ଣ, ବି ମାଳତୀ, ସି ଦାରୁକ, ଡି ଅର୍ଜୁନ। ସଠିକ୍ ଉତ୍ତରଟି ହେଉଛି ବି ମାଳତୀ। ପ୍ରଶ୍ନ ନମ୍ବର 19, ନନ୍ଦିଘୋଷରେ କେତୋଟି ଚକ ଲାଗିଛି? ଏ 18ଟି, ବି 22ଟି, ସି 24ଟି, ଡି 16ଟି। ସଠିକ୍ ଉତ୍ତରଟି ହେଉଛି ଏ 18ଟି। ଆପଣମାନଙ୍କ ପାଇଁ ଶେଷ ପ୍ରଶ୍ନ, ମନ୍ଦିର ଅଗ୍ରଭାଗରେ ଶୋଭା ପାଉଥିବା ସୁଦର୍ଶନ ଚକ୍ର କେଉଁ ଧାତୁରେ ନିର୍ମିତ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ ତଳେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।